ଯେତେ ସମୟ ଗଡ଼ିବ ସେତେ ଶିଶୁ ପ୍ରତି ବିପଦ ସୃଷ୍ଟି ହେବ। ଏ ଯେଉଁ ଆଶଙ୍କା ରହିଛି, ଏ ଆଶଙ୍କାକୁ ସାମ୍ନାରେ ରଖି ପୁରାପୁରି ପ୍ରକ୍ରିୟାକୁ ଜୋରଦାର କରାଯାଇଛି। କେଉଁଭଳି ଭାବରେ ଉଦ୍ଧାରକାରୀ ଟିମ୍ ଲାଗି ପଡ଼ିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଲାଗି ପଡ଼ିଛନ୍ତି, ଓଡ୍ରାଫ୍ ଟିମ୍ ଲାଗି ପଡ଼ିଛନ୍ତି। ଶିଶୁଟିକୁ ଉଦ୍ଧାର କରିବା ପାଇଁ ବିକଳ୍ପ ବ୍ୟବସ୍ଥା ବଛାଯାଇଛି ଏବଂ ଏହାର ଭିତରେ ଆପଣ ଦେଖିପାରୁଛନ୍ତି ଦୃଶ୍ୟ ସାମ୍ନାକୁ ଆସିଛି। ଗୋଟେ ବୋରୱେଲ୍ ରହିଛି ଏବଂ ଏ ବୋରୱେଲ୍ର ମୁହଁଟି ଅତି ସରୁ ରହିଛି। ଏହାର ଭିତରେ ଏକ ନବଜାତ ଶିଶୁ ଖସି ପଡ଼ିଛି। ଅନ୍ୟପଟେ ଏ ଶିଶୁଟିକୁ କାଢ଼ିବା ପାଇଁ ପୁରାପୁରି ସମସ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ପ୍ରଶାସନିକ ଅଧିକାରୀ। ଆମ ସହିତ ଅଧିକ ଆଲୋଚନା କରୁଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପାଖାପାଖି କେତେ ଘଣ୍ଟା ହେଲା ଶିଶୁଟି ଫସି ରହିଛି ଏବଂ ବର୍ତ୍ତମାନ ସମୟରେ ଶିଶୁଟିର କାନ୍ଦ ଶୁଣିବାକୁ ମିଳୁଛି ନା ମିଳୁନି?
ଦେଖନ୍ତୁ, ବର୍ତ୍ତମାନ ଯାହା ଡକ୍ଟର ଟିମ୍ଙ୍କ ସୂଚନା ଥିଲା ଯେ କିଛି ସମୟ ପୂର୍ବେ ଯାହା ସୂଚନା ଆସୁଥିଲା ଯେ ଶିଶୁଟି କାନ୍ଦୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସେଭଳି କିଛି ସମୟ ପୂର୍ବେ ଯେତେବେଳେ ଆମେ କଥା ହେଉଥିଲୁ ମେଡ଼ିକାଲ ଟିମ୍ ସହିତ, ସେଭଳି କାନ୍ଦ ଶୁଭୁନାହିଁ, କିନ୍ତୁ ଶିଶୁଟି ସୁସ୍ଥ ଥିବା କଥା କୁହାଯାଉଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଶିଶୁଟି ସୁସ୍ଥ ଥିବା କଥା କୁହାଯାଉଛି, କିନ୍ତୁ ସମୟ ବିଳମ୍ବ ହେବାଟା କେଉଁଠି ନା କେଉଁଠି ବିପଦ ହେଇପାରେ। ଆପଣ ଦେଖନ୍ତୁ, ଛତିଶଗଡ଼ରେ ଯଦିଓ 100 ଘଣ୍ଟାରୁ ଅଧିକ ଅପରେସନ୍ ଥିଲା, ସେଠି ଗୋଟେ ଜିନିଷ ଥିଲା ଯେ ଶିଶୁଟି ଆପଣଙ୍କର ମୂକ ବଧିର ଥିଲା, ତେଣୁକରି ସେ ବାହାର ଜିନିଷ ଶୁଣିପାରୁନଥିଲା, ଭୟଭୀତ ହେଉନଥିଲା, ଅକ୍ସିଜେନ୍ ନେଉଥିଲା, ଯଦିଓ କିଛି ଖାଇନଥିଲା, ସେ ଆପଣଙ୍କ ଉଦ୍ଧାର ହେଇପାରିଥିଲା। କିନ୍ତୁ ଆମେ ସୋନପୁରକୁ ଯଦି ଆଇବା, ମାତ୍ର 20 ଫୁଟ ତଳେ ଜଣେ ବୃଦ୍ଧ ମହିଳା ପଡ଼ିଲେ, କିନ୍ତୁ ସେ ଯେତେବେଳେ ତାଙ୍କୁ ଉଦ୍ଧାର କରାଗଲା, ମେଡ଼ିକାଲ ନିଆଗଲା, ସେତେବେଳେ ରିସିଭ୍ ଡେଥ୍ ବୋଲି କୁହାଗଲା। ଏଇଭଳି କେସ୍ ଯେତେବେଳେ ଆମେ ସମ୍ବଲପୁରରେ ଦେଖୁଛେ, ତ କେଉଁଠି ନା କେଉଁଠି ଯେତିକି ଶୀଘ୍ର ହେବ ସେତିକି ସମସ୍ତଙ୍କ ପାଇଁ ଭଲ। କିନ୍ତୁ ୟା ଭିତରେ ଗୋଟେ ବଡ଼ ଜିନିଷ ବର୍ତ୍ତମାନ କୁହାଯାଇପାରେ ଯେ ଯେହେତୁ ଓଡ଼ିଶାରେ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି, ଗୋଟିଏ ସୋନପୁରର ଘଟଣା ଆସିଲା, ବର୍ତ୍ତମାନ ଗୋଟିଏ ଘଟଣାର ଅପରେସନ୍ ଚାଲିଛି। ତ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ଗୁଡ଼ିକ ହୁଅନ୍ତୁ, ବର୍ତ୍ତମାନ ସମ୍ପୃକ୍ତ ବିଭାଗ, ଯେଉଁ ବିଭାଗ ଘରୋଇ ତାନେ ନଳକୂଅ ଖୋଳୁଥିବା ସଂସ୍ଥା କୁହନ୍ତୁ କିମ୍ବା ସରକାରୀ ସଂସ୍ଥା କୁହନ୍ତୁ, ସମସ୍ତଙ୍କଠୁ ଲିଷ୍ଟ ଆଣିବା ଦରକାର ଯେ କେଉଁ କେଉଁ ଜାଗାରେ ଏଭଳି ଖୋଲା ବୋରୱେଲ୍ ଛଡ଼ାଯାଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା କଥା। ଅନ୍ୟପଟେ ଯେଉଁ ଲୋକମାନେ ଏଭଳି ବୋରୱେଲ୍ ଖୋଲିକି ଛାଡ଼ିଛନ୍ତି, ସେମାନଙ୍କର କୌଣସି କାମ ଆସୁନାହିଁ, ପାଣି ବାହାରୁନାହିଁ, ତ ସେମାନେ ନିଜ ତରଫରୁ ମାନବିକତା ଦେଖି ତାକୁ ବନ୍ଦ କରିଦେବା କଥା। ଯେହେତୁ ଓଡ଼ିଶାରେ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି, ତେଣୁକରି ତାହା କରିବା ଜରୁରୀ ଅଛି। ଆମେ ଦେଖିବା ଯଦି ଏ ଛତିଶଗଡ଼ରେ ଯେଉଁ ଅପରେସନ୍ ଚାଲିଥିଲା, ଯେଉଁ ସିଷ୍ଟମରେ ଚାଲିଥିଲା ଛତିଶଗଡ଼ର ଅପରେସନ୍, ସେମ୍ ଅପରେସନ୍ ଏଠି ଚାଲିଛି। କେବଳ ଏଠି କମ୍ ତଳରେ ଅଛି ଶିଶୁଟି, ସେଠି ଅଧିକ ଗଭୀରରେ ଥିଲା। ଇଏ ହେଉଛି ଡିଫରେନ୍ସ ହେଉଛି। ତେଣୁକରି ଏଠି ମଧ୍ୟ ସେଇ ଅପରେସନ୍ ଚାଲିଛି। କିପରି ଶୀଘ୍ର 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 କିପରି ଶିଶୁଟିକୁ ଉଦ୍ଧାର କରାଯିବ, ସମସ୍ତ ପ୍ରକାର ଉଦ୍ୟମ ଚାଲିଛି। ଧୀରେ ଧୀରେ ଟନେଲ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗୁଛି। ଆପଣ ଦେଖୁଥିବେ, ଆଉ 3ରୁ 4 ଫୁଟ ରହୁଛି, ତ ସେମାନେ ଭିତରକୁ ଯିବା ଆରମ୍ଭ କଲେଣି, ଧୀରେ ଧୀରେ ଭିତରକୁ ଯିବା ଆରମ୍ଭ କରୁଛନ୍ତି, ଟନେଲ ଖୋଲା ଚାଲିଛି। ତ ଆଉ କିଛି ସମୟ ଆମେ ଅପେକ୍ଷା କରିବା ଯେ ଶିଶୁଟି ସୁସ୍ଥ ଅବସ୍ଥାରେ ଉଦ୍ଧାର ହେଉ। ଯେହେତୁ ସମସ୍ତେ ଚାହୁଁଛନ୍ତି, ଭଗବାନଙ୍କୁ ଚାହୁଁଛନ୍ତି, ନିଜେ ବିଡ଼ିଓ ମଧ୍ୟ କହୁଥିଲେ ଯେ ଭଗବାନଙ୍କ ଭରସାରେ ଶିଶୁଟି ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ। ଗ୍ରୀନ୍ କରିଡର ପ୍ରସ୍ତୁତ କରିଛନ୍ତି, ପୁଲିସ ପ୍ରଶାସନକୁ ଆଲର୍ଟ କରାଯାଇଛି, ପୁଲିସର ଉଚ୍ଚ ଅଧିକାରୀମାନେ ଅଛନ୍ତି। ସଦର ମେଡ଼ିକାଲ, ଯେଉଁଟା ଗଭର୍ଣ୍ଣମେଣ୍ଟର ଡିଷ୍ଟ୍ରିକ୍ଟ ମେଡ଼ିକାଲ ରହିଛି ସମ୍ବଲପୁର ଟାଉନରେ, ସେଠିକି ଶିଶୁଟିକୁ ନିଆଯିବ। ତେଣୁକରି ତାର ବନ୍ଦୋବସ୍ତ ସମ୍ପୂର୍ଣ୍ଣ ରୂପେ କରାଯାଇଛି। ବାଟରେ ଯେହେତୁ ଟୋଲଗେଟ୍ ରହିଛି, ହେଭି ଲୋଡେଡ୍ ଗାଡ଼ି ଗୁଡ଼ିକ ଯିବା ଆସିବା କରିଥାଏ, ଇଏ ହେଉଛି ଶିଳ୍ପା ଅଞ୍ଚଳ, ତ ସେଗୁଡ଼ିକୁ ମଧ୍ୟ ଅଟକାଇବାର ବନ୍ଦୋବସ୍ତ କରାଯାଉଛି। ଯେତେବେଳେ ଶିଶୁଟିର ଉଦ୍ଧାର ହେବ, ତୁରନ୍ତ ରାସ୍ତାକୁ ଖୋଲା କରାଯିବ, ରାସ୍ତାକୁ ଖୋଲା କରିକିରି ଆଗକୁ ବଢ଼ାଯିବ। ତ ଆପଣ ୟାର ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଯେ ଆଉ କିଛି ସମୟକୁ ଅପେକ୍ଷା କରାଯାଇପାରେ, ଯେତେବେଳେ ଶିଶୁଟି ଉଦ୍ଧାର ହେବ। ଟନେଲ ଧୀରେ ଧୀରେ ଭିତରକୁ ପଶିବା ଆରମ୍ଭ ହେଲାଣି। ଆଉ କିଛି ସମୟ ପରେ ହୁଏତ ଭିତରକୁ ପଶିକିରି ଖୋଳିବାକୁ ପଡ଼ିପାରେ ଅଗ୍ନିଶମ ଅଧିକାରୀମାନଙ୍କୁ। ସୌମ୍ୟା। ଦେଖୁଛନ୍ତି, ଧୀରେ ଧୀରେ ଭିତରକୁ ଯାଉଛନ୍ତି, ହାତ ସାହାଯ୍ୟରେ ଖୋଳା ଯାଉଛି, ଗୋଟିଏ ପରେ ଗୋଟିଏ ଷ୍ଟେପ୍ କୁହାଯାଇପାରେ ବଢ଼ୁଛନ୍ତି। ଆପଣ ଛତିଶଗଡ଼ର କଥା କୁହନ୍ତୁ, ଆପଣ ଅଦରର କଥା କୁହନ୍ତୁ, ଧୀରେ ଧୀରେ ବଢ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତ ଆମେ କହିପାରିବା ଯେ ଆଗକୁ ଯେତେ ଅତି ଶୀଘ୍ରରୁ ଶୀଘ୍ର କିପରି କାମଟି ହେବ, ଅପରେସନଟି ହେବ, କିପରି ସୁରକ୍ଷିତ ଭାବରେ ଶିଶୁଟି ଉଦ୍ଧାର ହେବ, ସେଥିପ୍ରତି ସମସ୍ତଙ୍କ ଚେଷ୍ଟା ଚାଲିଛି। ସମସ୍ତେ ଉଦ୍ୟମ କରୁଛନ୍ତି, ସବୁ ପ୍ରକାରର ଚେଷ୍ଟା ଚାଲୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ କେଉଁଠି ନା କେଉଁଠି ଆମେ କହିପାରିବା ଆଗକୁ ଓ ଆଗକୁ ଅପରେସନଟି ଆହୁରି ଜୋରଦାର କରିବେ, ଯେହେତୁ ଯେତିକି ସମୟ ସମୟ ଗଡ଼ି ଗଡ଼ି ଯାଉଛି, ଯେତିକି ସମୟ ତାହା ହେଉଛି ଅପରେସନକୁ ସେତିକି ଜୋରଦାର କରାଯାଉଛି। ତ ଆମେ କହିପାରିବା ଯେ ଅପରେସନ ଯେତିକି ଜୋରଦାର ହେବ, ଯେତିକି ଶୀଘ୍ର କରାଯିବ, ଯେତିକି ଶୀଘ୍ର ଉଦ୍ଧାର କାର୍ଯ୍ୟ କରାଯିବ, ସେତିକି ପାଇଁ ଶିଶୁଟି ତାହେଲେ ଶିଶୁ ପାଇଁ ଭଲ। କିନ୍ତୁ ସମସ୍ତଙ୍କ ଉଦ୍ୟମ, ସମସ୍ତଙ୍କ ଆଶା ଯେ ଶିଶୁଟି ଅତି ଶୀଘ୍ର ଉଦ୍ଧାର ହେଉ, ସୁରକ୍ଷିତ ଭାବରେ ଉଦ୍ଧାର ହେଉ। ଆଉ ସୁରକ୍ଷିତ ଭାବେ ସେ ଉଦ୍ଧାର ହେଇ ମେଡ଼ିକାଲକୁ ନିଆଯାଉ।
ତେବେ ଶିଶୁଟି କେମିତି ସୁରକ୍ଷିତ ଭାବେ ଉଦ୍ଧାର ହେବ ତା ଉପରେ ସମସ୍ତଙ୍କ ନଜର ରହିଛି ବିଷ୍ଣୁ। ଏବଂ ବୋରୱେଲ ଭିତରେ ଯେବେ ଏହି ନବଜାତ ଶିଶୁଟି ପଡ଼ିଯାଇଛି, ଉଦ୍ଧାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି।
ସମସ୍ତେ।
ନଳକୂପ ପାଇଁ ଖୋଳାଯାଇଥିଲା ଏହି ବୋରୱେଲ, ଯେଉଁଥିରେ ଶିଶୁଟି ପଡ଼ିଯାଇଛି। ବୋରୱେଲ ଭିତରେ ନବଜାତ ଶିଶୁ ଏବଂ ସମ୍ବଲପୁର ରେଙ୍ଗାଳି ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ଏକ ଜଙ୍ଗଲରେ ନଳକୂଆ ପାଇଁ ଖୋଳାଯାଇଥିବା ଗାତରେ ଶିଶୁଟି ପଡ଼ିଯାଇଛି। ତେବେ ଶିଶୁଟି କେମିତି ପଡ଼ିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କୁହାଯାଉଛି ଶିଶୁଟିକୁ କେହି ଆଣି ଫୋପାଡ଼ି ଦେଇଛନ୍ତି। ତେବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି।